ଆନ୍ଧ୍ରପ୍ରଦେଶରୁ ଉଦ୍ଧାର ପରେ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଶିଶୁକନ୍ୟା। ଆସନ୍ତାକାଲି ଶିଶୁକନ୍ୟାର ଜୈବିକ ବାପା ମାଙ୍କୁ ଡାକିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ରାୟଗଡ଼ା ଜିଲ୍ଲା ଜେକେପୁର ନୂଆପଡ଼ାର 9 ଦିନର ଶିଶୁକନ୍ୟାକୁ ଆନ୍ଧ୍ରପ୍ରଦେଶର ଏକ ଦମ୍ପତି ନେଇଯାଇଥିଲେ। ଗାଡ଼ିର ହେଲ୍ପର ଥିବା ରାହୁଲ ଧାନବେଡ଼ା ଲାଳନ ପାଳନ କରିବା ପାଇଁ ନିଜକୁ ଅକ୍ଷମ ଭାବି ମାତ୍ର 9 ଦିନର ଶିଶୁକୁ ଗତ 11 ତାରିଖରେ ଆନ୍ଧ୍ରପ୍ରଦେଶର ଏକ ଦମ୍ପତିଙ୍କ ହାତରେ ଟେକି ଦେଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଶିଶୁ କଲ୍ୟାଣ କମିଟିର ସଦସ୍ୟମାନେ ଗତକାଲି ନୂଆପଡ଼ା ବସ୍ତିରେ ପହଞ୍ଚିଥିଲେ। ସେଠାରୁ ସମସ୍ତ ସୂଚନା ନେବା ପରେ ଶିଶୁଟିକୁ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ନବଜାତକୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଲାଳନ ପାଳନ ପାଇଁ ରଖାଯାଇଛି। ଆସନ୍ତାକାଲି ଶିଶୁର ବାପା ମାଙ୍କୁ ଡାକି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
15 ବର୍ଷ ଏମିତି ହେଉଛି, ତାଙ୍କ ପିଲା ଜିଲା କିଛି ନାହିଁ ସାର୍। ହେଲେ ଆମର ନୂଆପଡ଼ା ସାର୍ ରାହୁଲ ଭାଇ, ତାଙ୍କର ଝିଅ ଅଛନ୍ତି, ତାଙ୍କୁ ଯାଇକିନା ଆମର ଭଉଣୀ ପୋଷିବା ପାଇଁ ପିଲା ଦେବେ ବୋଲିକିନା ତାଙ୍କୁ କହିଲାରୁ ଆମେ ତାଙ୍କ ପିଲାକୁ ଆମେ ନେଇକିନା ଆମେ ଦେଖିବୁ ବୋଲିକିନା ଆମକୁ ରାଜି ହେଲୁ ସାର୍। ହେଲେ ଏବେ ତାଙ୍କ କେସ୍ କରୁଛନ୍ତି ପୁଣି ଆମେ ଜାଣିନି ସାର୍ ସେଇଟା।
ସେମାନେ କହିବା କଥା ହେଲା ଯେ ସେମାନେ ପୋଷି ପାରିବେନି ବୋଲି ଛୁଆଟାକୁ ଦେଇ ଦେଇଛନ୍ତି। ତାଙ୍କ ପାଖରେ କିଛି ଡକୁମେଣ୍ଟ ନଥିଲା, ସେମାନେ ଆମକୁ ଦେଇନଥିଲେ। ତାପରେ ଆମେ ତାଙ୍କୁ କହିଲୁ, ତାଙ୍କ କାହାକୁ ଦେଇଛନ୍ତି, ତାଙ୍କ ଫୋନ ଦ୍ୱାରା କଣ୍ଟାକ୍ଟ କରିକି ସେ ଆଡପ୍ଟିଭ ପ୍ୟାରେଣ୍ଟସକୁ ଇନଫର୍ମ କରାଗଲା। ସେମାନେ ଆଜି ଆସିଥିଲେ ତାଙ୍କ ଛୁଆଟା ଧରିକି। ସେ ଛୁଆଟାକୁ ବର୍ତ୍ତମାନ ରଖାହେଇଛି ସାର୍। ଇନକ୍ୱାରି ସରିଲା ପରେ ସେଟା କାହାକୁ କ'ଣ କରାଯିବ, ପରବର୍ତ୍ତୀ ପଦକ୍ଷେପ ନିଆଯିବ ତାପରେ।